ମିଲେଟ୍ ପାଇଁ ପଦକ୍ଷେପ, ଚାହିଦା ବଢୁଛି, ପ୍ରସାର ବଢୁଛି। ଖାଦ୍ୟଶସ୍ୟରେ ଆତ୍ମନିର୍ଭର ହୋଇସାରିଥିବା ଭାରତ ଏବେ ଖାଦ୍ୟଶସ୍ୟର ବିବିଧତା ଓ ଉପଯୁକ୍ତ ବିତରଣ ଉପରେ ଧ୍ୟାନ ଦେଉଛି। ଏହାସହ ମିଲେଟ୍ ପରି ଖାଦ୍ୟଶସ୍ୟକୁ କିପରି କେବଳ ଗ୍ରାମାଞ୍ଚଳ ନୁହେଁ ବରଂ ସହରଠାରୁ ଆରମ୍ଭ କରି ସବୁ ସ୍ଥାନରେ ପହଞ୍ଚାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ଏଥିପାଇଁ ଚାଲିଛି ମିଲେଟ୍ ମିଶନ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରେ ଦୁଇଦିନିଆ ମିଲେଟ୍ ସମ୍ବନ୍ଧୀୟ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ମିଲେଟ୍ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଲେଟ୍ କନକ୍ଲେଭ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ମିଲେଟ୍ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାସହ ବିଶ୍ୱରେ ଖାଦ୍ୟାଭାବର ସମାଧାନ ଦିଗରେ ଏହା କିପରି ଏକ ବଡ଼ ଭୂମିକା ନେଇପାରିବ, ସେକଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ଜି-20 ବୈଠକ ବେଳେ ମିଲେଟ୍ର ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ମଧ୍ୟ ପରସାଯାଇଥିଲା।
श्री अन्न के लिए शुरू हुआ ये अभियान देश के 2.5 करोड़ किसानों के लिए वरदान साबित होने जा रहा है। प्रोसेस्ड और पैकेज फूड आइटम्स के जरिए मिलेट्स अब स्टोर्स और मार्केट तक पहुंच रहा है। पिछले कुछ वर्षों में ही देश में श्री अन्न पर काम करने वाले 500 से ज्यादा स्टार्टअप्स भी बने हैं। बड़ी संख्या में एफपीओ इस दिशा में आगे आ रहे हैं।
ଚଳିତ ବର୍ଷକୁ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛି ଜାତିସଂଘ ସାଧାରଣ ପରିଷଦ। ଭାରତ ପ୍ରସ୍ତାବ ପରେ ଏହି ଘୋଷଣା ହୋଇଛି। ବିଶ୍ୱରେ ସବୁଠୁ ଅଧିକ ମିଲେଟ୍ ଭାରତରେ ହିଁ ହୋଇଥାଏ। 1970 ଯାଏ ଏହା ଦେଶର ଖାଦ୍ୟଶସ୍ୟର 20% ଥିଲା। ହେଲେ ପରେ ଧାନ ଓ ଗହମ ଏହାର ସ୍ଥାନ ନେଇଥିଲେ। ଫଳରେ ଏବେ ଏହା ଦେଶର ମୋଟ ଖାଦ୍ୟଶସ୍ୟର 6% ରହିଛି। ଏହାସହ ମିଲେଟ୍ ବ୍ୟବହାର ମଧ୍ୟ କମିଯାଇଛି। ତେଣୁ ଏହାକୁ ବଢ଼ାଇବାକୁ ଚେଷ୍ଟା କରାଯାଉଛି। ପରିଶ୍ରମ କମ୍, ଲାଭ ଅଧିକ। ଶରୀର ପାଇଁ ଲାଭଦାୟକ ମିଲେଟ୍। ମିଲେଟ୍ ଉତ୍ପାଦନ ପାଇଁ ଏବେ ଚାଷୀମାନେ ବି ମନ ବଳାଇଲେଣି, କାରଣ ଏହି ଚାଷରେ ଲାଭ ରହିଛି। ଧାନ ଓ ଗହମ ତୁଳନାରେ ମିଲେଟ୍ କମ୍ ଦିନରେ ଉତ୍ପାଦନ ହୁଏ। ଏହାସହ କମ୍ ପାଣି ମଧ୍ୟ ଦରକାର ପଡ଼େ। ମିଲେଟ୍ ଖାଇବା ଶରୀର ପ୍ରତି ମଧ୍ୟ ଲାଭଦାୟକ।
ମାଣ୍ଡିଆ ହଉଛି ଗ୍ଲୁଟେନ ଫ୍ରି। ଆମେ ଯଦି ଅଟା, ଗହମ ଅଟା କି ମଇଦାରେ ଆମେ କରିବା, ତାହେଲେ ଆମେ ଗହମ ଅଟାରେ ଗ୍ଲୁଟେନ ଥିବ। ଯୋଉମାନଙ୍କୁ ଗ୍ଲୁଟେନ ଇନଟଲରେଣ୍ଟ ଥାନ୍ତି, ସେମାନଙ୍କ ପାଇଁ ଅସୁବିଧା ହବ। ଗ୍ଲୁଟେନ ଯୋଉ ଗୋଟେ ଗହମରେ ଗୋଟେ ପ୍ରକାର ଜିନିଷ ଥାଏ, ଯୋଉଟା କି ଆପଣଙ୍କର ବହୁତ ଜଣ ତାକୁ ହଜମ କରିପାରନ୍ତିନି, ଡାଇଜେସନରେ ପ୍ରୋବ୍ଲେମ କରେ। କିନ୍ତୁ ଆମର ଯୋଉ ମିଲେଟ ଅଛି, ଯୋଉ ମାଣ୍ଡିଆ ଅଛି, ଏଥିରେ ଗ୍ଲୁଟେନ ନଥାଏ। ସେଇଥିପାଇଁ ଏଇଟା ବହୁତ ଭଲ। ଆଉ ତା ସହିତ ପ୍ରୋଟିନ, ଯୋଉଟା ଫାଇବର, ଏଇ ସବୁ ଜିନିଷ ଆମେ ବେଶୀ ମାଣ୍ଡିଆରୁ ପାଇଥାଉ, ଯୋଉଥିରେ କି ଆମକୁ ଆମର ଡାଇଜେସନରେ ବି ହେଲ୍ପ କରେ। ଆଉ ତା ସହିତ ଆମର ପ୍ରୋଟିନ ଆଉ କ୍ୟାଲସିୟମର ଯୋଉ ଆମର ରହିଥାଏ, କମି ରହିଥାଏ ବଡିରେ, ଯୋଉ ସେଇଟା ଡେଫିସିଏନ୍ସିଟାକୁ ପୂରଣ କରିଥାଏ।
ବିଶ୍ୱରେ ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ମଧ୍ୟ ଏକ ଆହ୍ୱାନ ପାଲଟିଛି। ଫଳରେ ବିଶ୍ୱର କିଛି ଭାଗରେ ଖାଦ୍ୟାଭାବ ମଧ୍ୟ ଦେଖାଯାଉଛି। ତେଣୁ ମିଲେଟ୍ର ଅଧିକ ଉତ୍ପାଦନ ଏହି ଖାଦ୍ୟାଭାବକୁ ଦୂର କରିବାରେ ସହାୟକ ହୋଇପାରେ। Bureau report, Kanak news.